ସାରା ଓଡ଼ିଶାରେ ବିଜୁ ଛାତ୍ର ଯୁବ ମହିଳାମାନଙ୍କୁ ନେଇକି କଟକ ଆରଡିସି ଅଧୀନସ୍ଥ ସମସ୍ତ ଅଞ୍ଚଳରେ ଚାଲିଛି ବିକ୍ଷୋଭ ଗଣଧାରଣା। ଏ ଲାଗି ଆମର ତ ଏ ବି ଗଣଧାରଣା ମାହାଙ୍ଗାରେ ମଧ୍ୟ ପ୍ରତିଫଳିତ ହେଉଛି। ଏ ଲାଗି କିଛି ମହିଳା ଆମ ସହିତ ଅଛନ୍ତି, ପଚାରିବୁ ଯେ କ'ଣ କହିବେ ଆଜି ମ୍ୟାଡ଼ାମ, ମହିଳା ଯେଉଁ ହେଉଛି ଗ୍ୟାସ୍ ଦର ପ୍ରତିବାଦରେ କ'ଣ କହିବେ?
ଆମେ ଏହି କେନ୍ଦ୍ର ସରକାରଙ୍କୁ କହିବୁ, ଏଇ ଯେଉଁ ମାଆମାନଙ୍କ ପେଟରେ ଯେଉଁ ସେ ଲାତ ମାରିଛନ୍ତି, ସେଗୁଡ଼ା ସେ ନ କରନ୍ତୁ। କଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆହୁରି ମଧ୍ୟ ଓହ୍ଲେଇବୁ।
ସେ ତ ପ୍ରତିବର୍ଷ ଏମିତି ପ୍ରତିଥର ବାର ବାର ଗ୍ୟାସ୍ ଦର ବୃଦ୍ଧି ବଢ଼ି ଚାଲିଛି, ସରକାର ଜମା ଶୁଣୁନାହାନ୍ତି, ହେଲେ କ'ଣ କହିବେ?
ଆମକୁ ଯୋଉ ମୋଦି ସରକାର କହିଥିଲେ ଆମର ଆଚ୍ଛା ଦିନ ଆସିଗଲା, ବୁରା ଦିନ ପଳେଇଲା, ଆମକୁ ସେ ବୁରା ଦିନ ବରଂ ଫେରାଇ ଦିଅନ୍ତୁ, ଆମର ଆଚ୍ଛା ଦିନ ଦରକାର ନାହିଁ।
ଏ ତ ବଢ଼ଉଛନ୍ତି, କ'ଣ କହିବେ? କେନ୍ଦ୍ର ସରକାର କ'ଣ ଦାବି ରଖିବେ?
ଆମର ଏତିକି କେନ୍ଦ୍ର ସରକାରଙ୍କୁ ଦାବି ଯେ ଆମର ଯୋଉ ଗ୍ୟାସ୍ ଦର ନାଗି ଆମକୁ କହିଥିଲେ ଆଚ୍ଛା ଦିନ ଆସୁ, ଆଚ୍ଛା ଦିନ ହେଇଗଲା, ଆଚ୍ଛା ଦିନ ଦରକାର ନାହିଁ ଆମର।
ହେଲେ ଆଉ ଜଣେ ମ୍ୟାଡ଼ାମ, କ'ଣ କହିବେ ଯେ ଗ୍ୟାସ୍ ଦର ପ୍ରତିବାଦରେ ବିକ୍ଷୋଭ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆଜି ଯେଉଁ ଗ୍ୟାସ୍ ଦର ପହଞ୍ଚିଲାଣି, ସରକାର ଯେଉଁ ଆମକୁ ଆଗରୁ ଦେଇଥିଲେ କମ୍ ରେଟ୍ରେ ମାଆମାନଙ୍କ ପାଖରେ, ଯେ ମାଆମାନଙ୍କ ଆଖିରୁ ଲୁହ ନ ବୋହି ଆଜି ଯେଉଁ ଲହୁ ବୋହୁଛି। ଆଜି ପୂର୍ବ ଦିନରେ କେନ୍ଦ୍ର ସରକାର 300 ଟଙ୍କାରେ ଯେଉଁ ଗ୍ୟାସ୍ ପହଞ୍ଚେଇଥିଲେ, ଆଜି 1000 ଟଙ୍କାରେ ପହଞ୍ଚେଇଲେ ଯେ ମାଆମାନଙ୍କ ଅନ୍ତରରୁ କୋହ ବାହାରୁଛି। ତ ଏଇ ଦରକୁ ଆସନ୍ତା ଦିନରେ ଯଦି କମା ନଯାଏ, ଆଜି ଯାହା ହେଉଛି ୟାଠାରୁ ଅଧିକ ମଧ୍ୟ ମାଆମାନଙ୍କର ବିକ୍ଷୋଭ ଜାରି ରହିବ।
ଶୁଣିଥିଲେ କି ମା ମାନେ କହିବା କଥା କି ଯଦି ଏଇ ଦର ଆଗାମୀ ଦିନରେ ଯଦି କମ୍ ନ କରାଯାଏ, ବହୁତ ବଡ଼ ବଡ଼ ଭାବରେ ଗଣବିକ୍ଷୋଭ କରାଯିବ। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ସ୍ୱାଧିକାର ନ୍ୟୁଜ୍।